ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ସାତଭାୟା ଛକଠାରେ ଜଣେ ଗହଣା ଦୋକାନୀକୁ ଲୁଟ୍ କରିଛନ୍ତି କିଛି ଦୁର୍ବୃତ୍ତ। ଦୋକାନୀ ଜଣକ ହେଲେ ଚଢ଼େଇଗାଁ ପଞ୍ଚାୟତ ଅଢ଼େଇକୁଳା ଗ୍ରାମର ସ୍ୱପ୍ନେଶ୍ୱର ସିଂ। ସ୍ୱପ୍ନେଶ୍ୱର କଷ୍ଟା ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ଚାରି ଯୁବକ ସାତଭାୟା ଛକ ନିକଟରେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ନିକଟସ୍ଥ ଏକ ଜଙ୍ଗଲକୁ ନେଇଯାଇଥିଲେ। ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଏକ ଗଛରେ ବାନ୍ଧି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ନିର୍ଦ୍ଧୁମ ମାଡ଼ ମାରି ଶାରୀରିକ ନିର୍ଯାତନା ଦେଇଥିଲେ। ତେବେ ରାତି ପ୍ରାୟ 11:30 ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ତାଙ୍କୁ ତାଙ୍କ କଷ୍ଟା ବଜାରସ୍ଥିତ ଦୋକାନକୁ ନେଇ ଦୋକାନରୁ ସମସ୍ତ ଗହଣା ଟଙ୍କା ଲୁଟ୍ କରିବା ପରେ ଛାଡ଼ି ଦେଇଥିଲେ। ତେବେ ଏତିକିରେ ଦୁର୍ବୃତ୍ତମାନଙ୍କର ମନ ମାନିନଥିଲା। ଦୁର୍ବୃତ୍ତମାନେ ପୁଣି ତାଙ୍କ ପାଖକୁ ଆସି ଚାବି ଛଡ଼ାଇ ନେଇ ଦୋକାନକୁ ଯାଇ ଯାହା କିଛି ଦୋକାନରେ ଥିଲା ସମସ୍ତ ନେଇ ଚାଲିଯାଇଥିଲେ। ଏନେଇ ସ୍ୱପ୍ନେଶ୍ୱର ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶୁଳିଆପଦା ପୋଲିସ, ବାରିପଦା SDPO ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆଗକୁ ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ କରାଯାଇଛି। ବର୍ଷା ଋତୁ ପରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ କରାଯାଇଥାଏ। ଏହିପରି ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରାଗଲେ ମଧ୍ୟ ଅଭୟାରଣ୍ୟ ମଧ୍ୟରେ ଥିବା ଗୁଡ଼ଗୁଡ଼ିଆ, କୁମାରୀ, ରାମତୀର୍ଥ ଓ ଜାମୁଆଣି ଏହି ଚାରୋଟି ଇକୋ ଟୁରିଜିମ୍ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିବ। ସେଠାରେ ପର୍ଯ୍ୟଟକମାନଙ୍କ ପାଇଁ ରହିବାର ସୁବିଧା ସହିତ ସେଠାରେ ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ପିଠାବଟା ଫାଟକ ସମେତ ଯଶପୁର ବ୍ଲକ ଅନ୍ତର୍ଗତ କାଳିଆଣୀ ଫାଟକ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ବର୍ଷା ଋତୁ ଯୋଗୁଁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯେପରି କୌଣସି ଅଘଟଣ ନ ଘଟୁ, ସେ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେଣୁ ଚଳିତ ବର୍ଷ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ପ୍ରାଣୀ ସଂରକ୍ଷକ ଡାକ୍ତର ପ୍ରକାଶ ଚାନ୍ଦ ଗଗିନେନି ଏକ ବିଜ୍ଞପ୍ତି ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 3, ଟିଟିଆ ବଡ଼ଫେଣି ରାସ୍ତା ପାର୍ଶ୍ୱରେ ଥିବା ବିଲ ମଧ୍ୟରୁ ଝିଅର ମୃତଦେହ ଉଦ୍ଧାର। ଘଟଣାରେ ମାଆକୁ ଅଟକ ରଖି ମାମଲା ରୁଜୁ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବଡ଼ଫେଣି ଗ୍ରାମର ଜଣେ 18 ବର୍ଷୀୟା ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ବିଷୟ ହୋଇଥିବା ବେଳେ ମୃତ ଯୁବତୀ ଜଣଙ୍କର ମାଆକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି ପୋଲିସ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ବେଳେ ପୋଲିସ ଅନୁମାନ କରିଥିବା ବେଳେ ବଡ଼ପଥରା ସରପଞ୍ଚଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ଥାନାରେ କେସ୍ ନମ୍ବର 170/23ରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିବାର ଜଣାଯାଇଛି। ବହଳଦା ଗ୍ରାମର ସ୍ୱର୍ଗତ ବୈଷ୍ଣବ ସିଂଙ୍କର ବିଧବା ପତ୍ନୀ ମଙ୍ଗୁଳି ସିଂ ଓ ତାଙ୍କର ଝିଅ ରବିବାରୀ ସିଂ ଏବଂ ତାଙ୍କର ନାବାଳକ ସାନଭାଇ ବୟଜ ସିଂଙ୍କର ସହିତ ରବିବାର ଦିନ ଏକ ଘରୋଇ ଯାତ୍ରୀବାହୀ ବସ୍ ଆସି ଟିଟିଆ ଛକ ଠାରେ ଓହ୍ଲାଇଥିଲେ। ମାତ୍ର ମଙ୍ଗଳବାର ମଧ୍ୟାହ୍ନ ସମୟରେ ଟିଟିଆ ବଡ଼ଫେଣି ରାସ୍ତାର ଏକ ସବାଇ ଘାସ ଜମିରୁ ଝିଅ ରବିବାରୀର ମରଶରୀର ଏବଂ ମାତ୍ର କିଛି ମିଟର ବ୍ୟବଧାନରେ ନାବାଳକ ଭାଇର ବୟଜକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ନାବାଳକ ବୟଜକୁ ପ୍ରଥମେ ଖୁଣ୍ଟା ଡାକ୍ତରଖାନା ଓ ପରବର୍ତ୍ତୀ ସମୟରେ ବାରିପଦା ପେୟାରମ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା ପୋଲିସ, ଯାହାକୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ସନ୍ଧାନ ଜାରି ରଖିଥିଲା ଏବଂ ପୋଲିସର ତଦନ୍ତ ସମୟରେ ମା ମଙ୍ଗୁଳି ଓ ତାର ଝିଅ ଏବଂ ପୁଅକୁ ଗ୍ରାମବାସୀମାନେ ବସ୍ରୁ ଓହ୍ଲାଇ ଚାଲି ଚାଲି ଯାଉଥିବା ଦେଖିଥିଲେ ବୋଲି ସେମାନେ ପ୍ରକାଶ କରିଥିଲେ। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରୁ 500 ମିଟର ଦୂରରେ ବଡ଼ଫେଣି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ମୃତକର ମା ଲୁଚି ରହିଥିବା ସମ୍ପର୍କରେ ପୋଲିସ ସନ୍ଧାନ ପାଇଥିଲା। ମା ମଙ୍ଗୁଳିକୁ ସମ୍ପୃକ୍ତ ଘରୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଜାରି ରଖିଥିଲା ପୋଲିସ। ମାତ୍ର ତଦନ୍ତ ସମୟରେ ମଙ୍ଗୁଳି ତାର ବୟାନ ବଦଳାଉଥିବାର ପୋଲିସ ପ୍ରକାଶ କରିଛି, ଯାହାକି ତଦନ୍ତ ପ୍ରକ୍ରିୟାକୁ ବାଟବଣା କରୁଛି। ଅଟକିଥିବା ବିଧବା ମା ଗର୍ଭବତୀ ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଅପରପକ୍ଷରେ ଏହି ଘଟଣାରେ ପ୍ରମୁଖ ସାକ୍ଷୀ ଥିବା ତାଙ୍କର ନାବାଳକ ପୁତ୍ର ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କର ରେକର୍ଡ କରାଯାଇ ପାରିନାହିଁ। ନମ୍ବର 4, ବୁଧବାରଠାରୁ ବାଙ୍ଗିରିପୋଷି ପୁରୀ ରେଳଚଳାଚଳ ସ୍ୱାଭାବିକ ରହିଛି।
ଏନେଇ ଦକ୍ଷିଣ ପୂର୍ବ ରେଳ ଡିଭିଜନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ରେଳ ଦୁର୍ଘଟଣା ଯୋଗୁଁ ଉକ୍ତ ରୁଟ୍ରେ ଦୈନିକ ରେଳ ଚଳାଚଳ ବନ୍ଦ ରହିଥିବା ବେଳେ ବୁଧବାରଠାରୁ ଏହା ଚଳାଚଳ ଆରମ୍ଭ ହୋଇଛି। ରେଳ ଚଳାଚଳ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଦାବି ଉପସ୍ଥାପନ କରାଯାଇଥିଲା। ଖବର ନମ୍ବର 5, ଜଗନ୍ନାଥଖୁଣ୍ଟା ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଉଡ଼ିଲା ଘର ଛାତ, ଭାଙ୍ଗିଲା ଗଛ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଜଗନ୍ନାଥଖୁଣ୍ଟା ଗ୍ରାମରେ ଅପରାହ୍ନ ସମୟରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଲୋକଙ୍କ ଛାତ ଉଡ଼ିଯିବା ସହ ଏଜବେଷ୍ଟର ଉଡ଼ିଯାଇଥିଲା ଏବଂ ଘର ପାଖରେ ଥିବା ବିଭିନ୍ନ ଗଛ ଡାଳ ଭାଙ୍ଗି ପଡ଼ିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏହି କାଳବୈଶାଖୀ ଦୀର୍ଘ ସମୟ ଧରି ତାଣ୍ଡବ ରଚିଥିଲା। ପରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧାର ରହିଥିବାର ଦେଖିବାକୁ ମିଳିଥିଲା। ଖବର ନମ୍ବର 6, ବାରିପଦାର ଦେବେନ୍ଦ୍ରପୁରଠାରେ ହାଉସ୍ ଲିଫ୍ଟିଂରେ ଉଠିଲା ତିନିମହଲା ଘର। ତାବୁଜ କଲା ଭଳି ଇଞ୍ଜିନିୟରିଂ କାମ ଚାଲିଛି ବାରିପଦା ସହରରେ। ଜ୍ୟାକ୍ ଲଗାଇ 15 ଫୁଟ ଉପରକୁ ଉଠିଛି ଘର। ଘର ତଳିଆ ଥିବାରୁ ଆଉ ଘରକୁ ଭାଙ୍ଗିବାକୁ ପଡ଼ିବ ନାହିଁ। ନୂତନ ଜ୍ଞାନକୌଶଳରେ ଉଠିବ ଘର। ତେବେ ଏହିପରି ହେଉଛି ବାରିପଦା ସହରରେ ୱାର୍ଡ଼ ନମ୍ବର 25 ଦେବେନ୍ଦ୍ରପୁର ଶାରଦା ଦିବ୍ୟାଦଙ୍କ ଘରେ। ଖର୍ଚ୍ଚ ହେବ ପ୍ରାୟ 13 ଲକ୍ଷ ଟଙ୍କା, ଯାହା ଏବେ ଚର୍ଚ୍ଚାରେ। ଏକ ତିନିମହଲା କୋଠାକୁ ବିନା ଭଙ୍ଗାରେ 15 ଫୁଟ ଉପରକୁ ଉଠୁଛି। କୋଠାର ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ହୋଇ ଲାଗିଛି ଟନ୍ ଟନ୍ କାପାସିଟିର ଲୁହା ଜ୍ୟାକ୍। କାମରେ ଲାଗିଛନ୍ତି ହରିୟାଣା ଅଞ୍ଚଳରୁ ଆସିଥିବା କୁଶଳୀ ଶ୍ରମିକମାନେ। ଧୀରେ ଧୀରେ 2 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଏମାନଙ୍କ ପାଖରେ ସିନା ସିଭିଲ୍ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ନାହିଁ, ହେଲେ ଅଭିଜ୍ଞତା ସହ ସଫଳତା କାର୍ଯ୍ୟ କରୁଛନ୍ତି। ତେବେ ଆଗକୁ କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି ଠିକାଦାର କହିଛନ୍ତି। ଅନ୍ୟପଟେ ବହୁ ବର୍ଷ ପୂର୍ବରୁ ଘରଟି ତଳିଆ ରହିଥିବା ବେଳେ ବର୍ଷା ଯୋଗୁଁ ଏହା ଭିତରେ ପାଣି ପଶୁଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 7, ବୈଶିଙ୍ଗା ଥାନା ଅଧୀନ ପାଟଳିପୁରା ପଞ୍ଚାୟତର ପ୍ରତିମା ଦେଇପୁର ନିକଟରେ ଜନୈକ ପଥଚାରୀଙ୍କୁ ଧକ୍କା ଦେଇ ଗୁରୁତର ହୋଇଥିବା ସ୍କୁଟି ଚାଳକଙ୍କ ବୁଧବାର ମୃତ୍ୟୁ ଘଟଣାରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କଲା ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, ବେତନଟୀ ଥାନା ଅଧୀନ ସଂସା ଗ୍ରାମର ରବୀନ୍ଦ୍ର ଦେହୁରୀଙ୍କର ପୁଅ ଗୌରାଙ୍ଗ ଦେହୁରୀ ନିଜର ସମ୍ପର୍କୀୟ ଶାଶୁ ମଙ୍ଗୁଳି ସିଂଙ୍କୁ ନେଇ ଏକ ସ୍କୁଟି OD 11Y 0597 ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପଥଚାରୀ ରଥ ସିଂଙ୍କୁ ଧକ୍କା ଦେଇଥିଲେ। ଏଥିରେ ଗୌରାଙ୍ଗ, ମଙ୍ଗୁଳି ଏବଂ ରଥ ଗୁରୁତର ଆହତ ହୋଇଥିବା ବେଳେ ଗୌରାଙ୍ଗଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିଲା। ଏନେଇ ବୁଧବାର 233 ନମ୍ବରରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି ବୈଶିଙ୍ଗା। ଖବର ନମ୍ବର 8, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯଶପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେବା ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ 1133 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଯଶପୁର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଖବର ନମ୍ବର 9, ଜାତୀୟ ସ୍ତରର ନିଟ୍ ପରୀକ୍ଷାରେ ବଳରାମପୁର ଅଞ୍ଚଳର ଅଭିଜିତ ମହାପାତ୍ରଙ୍କର ସଫଳତା। ସେ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏହି ନିଟ୍ ପରୀକ୍ଷାରେ ସେ ସଫଳ ସ୍ଥାନ ଅଧିକାର କରିଛନ୍ତି। ସେ ହେଉଛନ୍ତି ବଳରାମପୁର ନିବାସୀ ଦେବରାଜ ମହାପାତ୍ରଙ୍କର ପୁତ୍ର ଅଭିଜିତ ମହାପାତ୍ର। ନିଟ୍ ପରୀକ୍ଷାରେ ସେ 2020 ବ୍ୟାଚ୍ରେ ଛାତ୍ର ଭାବେ 720 ନମ୍ବରରୁ ସେ 651 ନମ୍ବର ରଖି କୃତକାର୍ଯ୍ୟ ହାସଲ କରିଛନ୍ତି। ଅନ୍ୟପଟେ ସେ ଡାକ୍ତରୀ ପଢ଼ିବା ପାଇଁ ସର୍ବଭାରତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ବାରିପଦାର ବଳରାମପୁର ଅଞ୍ଚଳରେ ଏହି ଅଭିଜିତ ମହାପାତ୍ର କୃତକାର୍ଯ୍ୟ ନେଇ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଖବର ନମ୍ବର 10, ବିଶୋଇ ବ୍ଲକ ଅନ୍ତର୍ଗତ ବଡ଼ଜାମ୍ବିଲା ଛକ ନିକଟରେ ବୋଲେରୋକୁ ଧକ୍କା ଦେଲା ବାଇକ୍। ବାଇକ୍ ଆରୋହୀ ଆହତ ହୋଇଥିବାର ସୂଚନା। ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବଡ଼ଜାମ୍ବିଲା ଛକ ନିକଟରେ ବୋଲେରୋକୁ ଧକ୍କା ଦେଲା ବାଇକ୍। ସୂଚନା ମୁତାବକ, ବଡ଼ଜାମ୍ବିଲା ଛକ ନିକଟରେ ଏକ ବୋଲେରୋ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ବାଇକ୍ ବିଶୋଇ ପଟୁ ଦ୍ରୁତ ବେଗରେ ଆସି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ବୋଲେରୋକୁ ଧକ୍କା ମାରିଥିଲା। ଫଳରେ ବୋଲେରୋର ପଛ ସ୍ଥାନ ଭାଙ୍ଗି ଯାଇଥିବା ବେଳେ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ବାଇକ୍ ଆରୋହୀଟି ନିଶାସକ୍ତ ଅବସ୍ଥାରେ ଏହିପରି ଘଟଣା ଘଟାଇଛି ବୋଲି ସ୍ଥାନୀୟ ଲୋକମାନଙ୍କଠାରୁ ସୂଚନା ମିଳିଛି। ଖବର ନମ୍ବର 11, ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କୁଳିଅଣାଠାରେ ରାସ୍ତାରୋକ। ସୂଚନା ଅନୁଯାୟୀ, ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ମୟୂରଭଞ୍ଜ ଜିଲ୍ଲା କୁଳିଅଣାଠାରେ ଉପଭୋକ୍ତାମାନେ ରାସ୍ତା ଅବରୋଧ କରିଛନ୍ତି। 8ଟା 30 ଘଟିକା ଠାରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ରାସ୍ତା ଅବରୋଧ କରିଥିବାର ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରାୟ ଏକ ଘଣ୍ଟା ପରେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବାର ଜଣାପଡ଼ିଛି। ଖବର ନମ୍ବର 12। ବୈଶିଙ୍ଗାରୁ ମାଣତିରି ରାସ୍ତାରେ ପେଟ୍ରୋଲିଂ ବେଳେ ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ ସହ ଗାଡ଼ି ଜବତ କଲା ପୋଲିସ। ଗିରଫ ଗାଡ଼ି ଚାଳକ ଜଣକ ହେଉଛନ୍ତି ନୂଆସାହି ଗ୍ରାମର ଲିଠୁ ମହାନ୍ତ। ଲିଠୁ ମହାନ୍ତ ନିଶାସକ୍ତ ଅବସ୍ଥାରେ OD 11 M 6370 number ବିଶିଷ୍ଟ ମୋଟରସାଇକେଲ ଯୋଗେ ବୈଶିଙ୍ଗାରୁ ମାଣତିରି ରାସ୍ତାରେ ଆସୁଥିବା ସମୟରେ ପୋଲିସ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲେ। ଏନେଇ ପୋଲିସ ଲିଠୁଙ୍କୁ ଡାକ୍ତରୀ ପରୀକ୍ଷା କରାଇବା ସହିତ ମୋଟରସାଇକେଲକୁ ଜବତ ପୂର୍ବକ 232 ନମ୍ବରରେ ମାମଲା ରୁଜୁ କରି ତଦନ୍ତ କରିଛି ପୋଲିସ। ଖବର ନମ୍ବର 13। ଧାନ ଗଛର ବିଷ ପିଇ ମଥୁରା ଗ୍ରାମର 30 ବର୍ଷୀୟ ଯୁବକ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମଥୁରା ସାହି ଗ୍ରାମର ରାତ୍ର ସମୟରେ ଘଟିଯାଇଛି ଏକ ଅଘଟଣ। ମଥୁରା ସାହି ଗ୍ରାମର 30 ବର୍ଷୀୟ ଯୁବକ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡ ମଥୁରା ସାହି ଗ୍ରାମର ବାଇଧର ଭକ୍ତାଙ୍କର ପୁଅ ଘାସିରାମ ଭକ୍ତାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଘରୋଇ କଳହ ହୋଇଥିଲା। ଉକ୍ତ କଳହରେ ଉତ୍କ୍ଷିପ୍ତ ହୋଇ ଘାସିରାମ ଘରେ ଥିବା ଧାନ ଗଛର ବିଷ ପିଇ ଦେଇଥିଲେ। ତାଙ୍କୁ ତାଙ୍କ ପରିବାର ଲୋକ ଗୁରୁତର ଅବସ୍ଥାରେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଆଶୁ ଚିକିତ୍ସା କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାଯାଇଛି। ଖବର ନମ୍ବର 14। ବୈଶିଙ୍ଗା ଥାନା ଇଲାକାରେ ପ୍ରଶାସନର ବାରଣ ସତ୍ତ୍ୱେ 16 ବର୍ଷୀୟା ନାବାଳିକାକୁ ବିବାହ କରାଇବା ଘଟଣା, ଥାନାରେ ଏତଲା ଦେଲେ ବେତନଟୀ ସିଡିପିଓ। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ଥାନା ଅନ୍ତର୍ଗତ ଜନୈକ 16 ବର୍ଷୀୟା ନାବାଳିକାକୁ ବିବାହ କରାଯିବା ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ହସ୍ତକ୍ଷେପ ପରେ ନାବାଳିକାଙ୍କ ପରିବାରବର୍ଗଙ୍କୁ ବୁଝାସୁଝା କରି ବିବାହ ନ କରିବାକୁ ବାରଣ କରାଯାଇଥିଲା। ଏନେଇ ନାବାଳିକାର ମା ଲିଖିତ ଭାବେ ନାବାଳିକାର ବିବାହ କରିବେ ନାହିଁ ବୋଲି ସ୍ୱୀକାରୋକ୍ତି ମଧ୍ୟ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପରାମର୍ଶକୁ ବାରଣ କରି ସେମାନେ ଗାଁରେ ଥିବା ହନୁମାନ ମନ୍ଦିରରେ ତାଙ୍କର ବିବାହ ପରବର୍ତ୍ତୀ ସମୟରେ କରାଇ ଦେଇଥିଲେ। ଏହି ଖବର ବେତନଟୀ ସିଡିପିଓ ପାଇବା ପରେ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 15। କାନଖା ଗାଁଠାରେ ପାଣିରେ ବୁଡ଼ିଯାଇ ମହିଳା ଗୁରୁତର। ସକାଳ ସମୟରେ କାନଖା ଗାଁର ଜଣେ ମହିଳା ପ୍ରତିମା ରଣା ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ପାଣିରେ ଏବଂ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 16। ବଙ୍ଗାଳୀଡାହି ଉପଖଣ୍ଡ ବାମଡ଼ା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ସନ୍ଧ୍ୟାରେ ପେଟ୍ରୋଲିଂ ସମୟରେ ମଦୁଆ ବାଇକ୍ ଚାଳକକୁ ଗିରଫ କରିବା ସହିତ ବାଇକ୍ ଜବତ କଲା ପୋଲିସ। ଗିରଫ ମଦୁଆ ଗାଡ଼ି ଚାଳକ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା ଅଧୀନ ପଣସିଆ ଉପକଣ୍ଠ ଗୁଲୁ ସିଂ। ଗୁଲୁ ସିଂ ନିଶାସକ୍ତ ଅବସ୍ଥାରେ OR 01 Q 2889 number ବିଶିଷ୍ଟ ଏକ ବାଇକ୍ ଯୋଗେ ବୈଶିଙ୍ଗା ଅଭିମୁଖେ ଆସୁଥିବା ବେଳେ ବାମଡ଼ା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ସେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ସେଠାରେ ବୈଶିଙ୍ଗା ପୋଲିସ 234 ନମ୍ବରରେ ମାମଲା ରୁଜୁ କରିବା ସହିତ ଉକ୍ତ ମୋଟରସାଇକେଲକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।